ଆଜିର ସ୍ପେଶାଲ ଗେଷ୍ଟ କିଏ ଆଉ ଏତେ ସାରା ଆମିଷ ଜିନିଷ କାହା ପାଇଁ ବନା ହେଇଛି, ସେଇଟା ତ ଆପଣ ଭିଡ଼ିଓ ଏଣ୍ଡରେ ହିଁ ଜାଣିପାରିବେ। ଆଜିର ରୋଷେଇ ମୋର ମାଛ ଭଜାରୁ ହିଁ ଆରମ୍ଭ ହେଇଯାଇଥିଲା। ମାଛ ଗୁଡ଼ିକୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଭାଜି ନେଇଥିଲି। କିଛି ଛୋଟ ମାଛ ବି ଆସିଥିଲା, ତାକୁ ବି ମଧ୍ୟ ଭାଜି ନେଇଛି। ଭାବି ତ ଥିଲି ବେସର ମସଲା ଦେଇକି ଅଳ୍ପ ଭାଜି ନେଇଥାନ୍ତି, ହେଲେ ସେମିତି ତ ସବୁବେଳେ କରେ, ସେଥିରେ ସ୍ପେଶାଲ ଆଉ କ'ଣ ରହିବ? ମାଛ ଭଜା ସରିଲା ପରେ ଢେର ସାରା ପିଆଜ କାଟି ମୋର ବାକି ରୋଷେଇ କାମ ଆରମ୍ଭ କରିନେଇଥିଲି। ସେ ଛୋଟ ମାଛ ଗୁଡ଼ିକୁ ଦେଖିକି ଭାବିଲି ଆଜି ବେସର ଦିଆ ମାଛ କଷା କରିନେବି। ନର୍ମାଲ ଯେମିତି ବେସର ମସଲା ଆପଣମାନେ ଘରେ କରନ୍ତି, ସେଇଭଳିଆ ହିଁ କରିବେ। ପାଣି ଭଲସେ ଫୁଟିଲା ପରେ ସେଥିରେ ମାଛ ଗୁଡ଼ିକୁ ଆଡ଼୍ କରିନେଇଛି। ଆଉ ଗୋଟେ ପଟେ ଚିକେନ କରି ପାଇଁ ପ୍ରୋସିଜିଅର ଆରମ୍ଭ କରିନେଇଛି। ଆଜିର ଭିଡ଼ିଓରେ କୌଣସି ସ୍ପେସିଫିକ୍ ରେସିପି ଭିଡ଼ିଓ ସେୟାର କରିନି। ଆଜି ଆମେ ଯାହା ବି ସବୁ ଲଞ୍ଚ କରୁଛୁ, ସେ ବାବଦରେ ଭିଡ଼ିଓ ବନେଇଛି। ଚିକେନ ପାଇଁ ପିଆଜ ଟମାଟୋ ଭାଜିଲା ବେଳକୁ ଆଉ ଗୋଟେ ସାଇଡ଼୍ରେ ମାଛ ବେସର କଷା ବି ରେଡ଼ି ହେଇଗଲାଣି। କିଛି ଧନିଆ ପତ୍ର ଦେଇ ତାକୁ ସାଇଡ଼୍ କରିନେଇଛି। ଚିକେନ କରି ବାବଦରେ ଆଉ କ'ଣ ବା କହିବି, ସେଇଟା ତ ଗୋଟେ କମନ୍ ଆଇଟମ୍, ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ଏସବୁ ସମେତ ମାଛ ମୁଣ୍ଡ ପକାଇ ଗୋଟେ ବନ୍ଧାକୋବି ଛିଞ୍ଚଡ଼ା ବନେଇ ନେଇଥିଲି। ଆଜିର ଯେଉଁମାନେ ଗେଷ୍ଟ, ସେମାନେ ବହୁତ ଦିନ ପରେ ଆଜି ଆମ ଘରକୁ ଆସୁଛନ୍ତି। ବୋଧହୁଏ 7-8 ମାସ ପରେ ଆସୁଛନ୍ତି। ସେମାନଙ୍କ ଆସିବା କଥା ଶୁଣି ମୋର ତ ଖୁସି ପୁରା ସୀମା ପାର। ଦେଖିକି ତ ଆପଣ ଜାଣି ହିଁ ପାରୁଥିବେ। ଏଇଟା କେବଳ ମୋ କଥା ନୁହଁ, ପ୍ରତ୍ୟେକ ଝିଅମାନଙ୍କ ପାଇଁ ନିଜ ଘରୁ ବା ତାଙ୍କ ବାପ ଘରୁ ଯିଏ ବି ଆସନ୍ତୁ, ଖାସ୍ କରିକି ପରିବାର ଲୋକ, ସେଇଟା ତାଙ୍କ ପାଇଁ ବହୁତ ସ୍ପେଶିଆଲ। ମାନେ ସବୁ ଗେଷ୍ଟ ଗୋଟେ ସାଇଡ଼୍, ଆଉ ତାଙ୍କ ବାପ ଘରୁ ଯଦି କିଏ ବି ଆସନ୍ତି, ସେଇଟା ଆଉ ଗୋଟେ ସାଇଡ଼୍। ମୋର କଥାରୁ ଆପଣ ତ ଠିକ୍ ଅନୁମାନ କରିପାରୁଥିବେ, ଆଜି ମମି ବାପା ଆସୁଛନ୍ତି। ଭାବିଥିଲି ସେମାନେ ଆସିବା ପୂର୍ବରୁ ମୋର ସବୁ କାମ ସରିଯାଇଥିବ ଆଉ ତାଙ୍କ ସହିତ ବସି ଗପସପ ହେବି। ଠିକ୍ ସେମିତି ବି ହେଲା। ମୋର କାମ ସରିବାକୁ ମମି ବାପା ଆସିକି ପହଞ୍ଚି ଯାଇଛନ୍ତି। ଆଗକୁ କ'ଣ ମଜା କଲୁ, ନେକ୍ସଟ ଭିଡ଼ିଓରେ ନିହାତି ସେୟାର କରିବି।